ବିହାରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, 6 ମୃତ, ଅନେକ ଆହତ। ଅନ୍ଧାର ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ, କାରଣ ଅସ୍ପଷ୍ଟ। ପୁଣି ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ପୁରୀରେ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ହେବେ ସାମିଲ। ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଟାର୍ଗେଟରେ କଲିକତା ପୋଲିସ କମିଶନର। ଚିଟ୍ଫଣ୍ଡ ମାମଲାରେ ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କୁ କରିପାରେ ଗିରଫ। ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିଲେ ଅଧିକାରୀ। ଚଢ଼ା ଦରରେ ବିକ୍ରି ହେଉଛି ଚାଉଳ, ହେଲେ ଧାନର ଅଭାବୀ ବିକ୍ରି। ବାସୁମତୀ ଧାନକୁ ନେଇ ଯାଜପୁର ଚାଷୀଙ୍କ ବଡ଼ ଅଭିଯୋଗ। କହିଲେ, ବିକ୍ରି ହେଉନି ଧାନ, ମିଳିପାରୁନି ଉଚିତ ମୂଲ୍ୟ। ଏପଟେ ଚଢ଼ା ଦରରେ ବିକ୍ରି ହେଉଛି ବାସୁମତୀ ଚାଉଳ। ଆମେରିକାରେ ଥଣ୍ଡାର ଥାର୍ଡ ଡିଗ୍ରୀ। ରେଳ ସେବା ସ୍ୱାଭାବିକ କରିବା ପାଇଁ ଟ୍ରାକ୍ରେ ଲଗାଗଲା ନିଆଁ। ଥଣ୍ଡା ପବନରେ ବରଫ ପାଲଟିଗଲା ଗରମ ପାଣି। ୱେଲିଂଟନ ଦିନିକିଆରେ ଟସ୍ ଜିତି ଭାରତର ଧୀମା ବ୍ୟାଟିଂ। ନ୍ୟୁଜିଲାଣ୍ଡ ମାଟିରେ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟିମ୍କୁ ଫେରିଲେ ଧୋନି ଓ ସାମି।